ଆରବ ସାଗରରେ ଏବେ ଆକ୍ସନ ମୋଡରେ ନୌସେନା। ଆରବ ସାଗରରେ ନୌସେନା ନିଜର ପରାକ୍ରମ ଦେଖାଇବାକୁ ପ୍ରସ୍ତୁତ ଅଛି। ଭାରତର ବିଭିନ୍ନ ସ୍ଥାନରେ ପାକିସ୍ତାନର ମିସାଇଲ ଏବଂ ଡ୍ରୋନ୍ ଷ୍ଟ୍ରାଇକ୍ ପରେ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ, ଜବାବୀ ଆକ୍ସନ ପାଇଁ ଏବେ ଆକ୍ସନ ମୋଡରେ ନୌସେନା। ପାକିସ୍ତାନର ଏକାଧିକ ସ୍ଥାନକୁ ଟାର୍ଗେଟ କରିଥିବା ଯାହା ସୂଚନା ମିଳିଛି। କିନ୍ତୁ ଏହି ଜାଗାରେ ଆରବିଆନ୍ ସିରେ ଭାରତର ଏମିତି 5 ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଯାହା ଉପରେ ଅଧିକ ଆଲୋଚନା କରାଯାଇପାରେ। ଗୋଟିଏ ବଟନ ଆଉ ପାକିସ୍ତାନ ସଫା। ଏଇ ପାଞ୍ଚଟି ଏୟାରକ୍ରାଫ୍ଟ କ'ଣ, ହେମନ୍ତ?
ନିଶ୍ଚୟ, ଦେଖନ୍ତୁ, ଯେଉଁଭଳି ଭାବରେ ଲଗାତାର ଭାବରେ ଗତକାଲି ରାତିରୁ ପୁରାପୁରି ଟାର୍ଗେଟ ରହିଛି କରାଚି, ତାଙ୍କର ଯେଉଁ ବନ୍ଦର ରହିଛି, ଆଉ ପାଞ୍ଚଟି ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର, ଯିଏକି ପୁରା ଅତ୍ୟାଧୁନିକ ଜ୍ଞାନକୌଶଳରେ ରହିଛି, ସେଇଗୁଡ଼ିକ ରହିଛି। ଯେଉଁଭଳି ଭାବରେ ପ୍ରଥମରେ ଯଦି ଆମେ ଦେଖିବା ଆଇଏନ୍ଏସ୍ ବିକ୍ରାନ୍ତ, ଯେଉଁକି ଏ ହେଉଛି ଭାରତର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର, ଯେଉଁ 2022ରେ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା, ଯାହାର ଓଜନ ହେଉଛି 45,000 ଟନ୍। ଆଉ ଏଥିରେ MiG-29 fighter jet ଓ ଅନ୍ୟ ଯେଉଁ ସ୍ପେଶାଲ ହେଲିକପ୍ଟର ମଧ୍ୟ ଉନ୍ନତ ମାନର, ସେଗୁଡ଼ିକ ମଧ୍ୟ ଲଞ୍ଚ କରାଯାଇପାରିବ। ଆଉ ଏଇ ଏୟାରକ୍ରାଫ୍ଟ କ୍ୟାରିୟର ବର୍ତ୍ତମାନ ଆରବ ସାଗରର ପଶ୍ଚିମ ତଟରେ ରହିଛି ଓ ସେଠାରେ ପୁରାପୁରି କରାଚି ତାର ଟାର୍ଗେଟ ରହିଛି। ଗତକାଲି ମଧ୍ୟ ଏୟାରକ୍ରାଫ୍ଟ କ୍ୟାରିୟରରୁ ତାର ସେଠି ମଧ୍ୟ ହାମଲା କରାଯାଇଛି। ଆଉ ଯେଉଁଭଳି ଭାବରେ ଅପରେସନ୍ ସିନ୍ଦୁରରେ ଇଏ ଖାସ୍ ମିଶନରେ ରହିଛି ଆଉ ନିଦ ହଦେଇ ଦେଇଛି, କାରଣ କରାଚି ଏୟାରପୋର୍ଟ, କରାଚି ବିମାନ ବନ୍ଦର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକ୍ ଲୋକେସନ୍। ସେଇଭଳି ଭାବରେ ଆମେ ଯଦି ଦେଖିବା ଆଇଏନ୍ଏସ୍ ବିଶାଖାପଟ୍ଟନମ, ଯିଏକି ଭାରତର ସବୁଠୁ ଉନ୍ନତ ଗାଇଡେଡ୍ ମିସାଇଲ୍ ରୁ ଗୋଟିଏ ଏଥିରେ କରାଯାଇପାରିବ, ଏୟାରକ୍ରାଫ୍ଟ କରାଯାଇପାରିବ, ଯେଉଁଥିରେ ଏଇଥିରେ ଜାହାଜ 15ଟି କ୍ଲାସ୍ର ଯେଉଁ ହିସ୍ସା ରହିଛି। ଆଉ ଏଥିରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍, Barak 8 air defence system, ଆଉ ଏଥିରେ ମଧ୍ୟ ଯେଉଁ କମ୍ପ୍ରେହେନ୍ସିଭ୍ କମ୍ବାଟ୍ ସୁଟ୍ ମଧ୍ୟ ରହିଛି। ଏଥିରେ ବିଭିନ୍ନ ସମୟରେ ସେ ତାର ଯେଉଁ ସୁପରସୋନିକ୍ ମିସାଇଲ୍କୁ ମଧ୍ୟ ଉତ୍କ୍ଷେପଣ କରିପାରିବ। ଆଉ ଇଏ ବର୍ତ୍ତମାନ ମଧ୍ୟ ସେଠାରେ ପୁରା ଉପସ୍ଥିତ ରହିଛି ଆଉ ଇଏ କୌଣସି ବଡ଼ ହାମଲାକୁ ମଧ୍ୟ ଅଞ୍ଜାମ ଦେଇପାରିବ ଯେଉଁଭଳି ଭାବରେ ପ୍ରବୀଣ। ତେଣୁ ଏହା ସହିତ ଆମେ ଯଦି ଦେଖିବା ଆଇଏନ୍ଏସ୍ ଚକ୍ର, ଯେଉଁକି ବହୁତ ବଡ଼, ଯେଉଁଭଳି ଭାବରେ ବିଶାଖାପଟ୍ଟନମ ଆଇଏନ୍ଏସ୍ ଚକ୍ର ମଧ୍ୟ ବହୁତ ବଡ଼ ରହିଛି। ଇଏ ହେଉଛି ରୁଷିଆରୁ ଆସିଥିଲା ଯେଉଁଭଳି ଭାବରେ, କିନ୍ତୁ ଏହା ଯେଉଁ ସମୁଦ୍ରରେ ପୁରାପୁରି ଚୌକନ୍ନା ହୋଇ ରହିଛି। ଆଉ ଏଥିପାଇଁ ପୁରାପୁରି ନ୍ୟୁକ୍ଲିୟର ଏନର୍ଜିରେ ଇଏ ଚାଲିଥାଏ। ଆଉ ଇଏ ପୁରାପୁରି ସବମେରିନ୍କୁ ମଧ୍ୟ, ଯେଉଁ ସାମ୍ନାର ଯେଉଁ ସବମେରିନ୍ ଆଟାକ୍କୁ ମଧ୍ୟ ଇଏ ପ୍ରତିହତ କରାଯାଇପାରିବ। ସେହିଭଳି ସ୍ୱଦେଶୀ ଆରିହାନ୍ତ କ୍ଲାସ୍ର ଯେଉଁ ରହିଛି ଆଇଏନ୍ଏସ୍ ଆରିହାନ୍ତ, ଏସବୁକୁ ମଧ୍ୟ ସ୍ୱତନ୍ତ୍ର କ୍ଷମତା ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ରହିଛି। ଆଉ ଯେଉଁଭଳି ଭାବରେ ଆମେ କହିପାରିବା ଯିଏ ଇଏ ସବମେରିନ୍ ଯେଉଁ ବାଲିଷ୍ଟିକ୍ ମିସାଇଲ୍, ନ୍ୟୁକ୍ଲିୟର ବାଲିଷ୍ଟିକ୍ ମିସାଇଲ୍କୁ ମଧ୍ୟ ଇଏ କ୍ୟାରି କରିପାରିବ। ତେଣୁ ବହୁତ ବଡ଼ ଯେଉଁ ତାର କ୍ୟାପାବିଲିଟି ରହୁଛି। ସେଇଭଳି ଭାବରେ ଆମେ ଯଦି ଦେଖିବା କୋଲକାତା କ୍ଲାସ୍, ଯିଏକି ବିଧ୍ୱଂସକ ଜାହାଜ ରହିଛି, ଇଏ ସବୁଠାରୁ ଆଗରେ ଆଇଏନ୍ଏସ୍ କୋଲକାତା ବ୍ରହ୍ମୋସ ମିସାଇଲ୍ ସିଷ୍ଟମ, ସେଭଳି ଭାବରେ ଟର୍ପିଡ ଏବଂ ଯେଉଁଭଳି ଭାବରେ ଯେଉଁ ସବମେରିନ୍ ରହିଛି, ସବମେରିନ୍ ରକେଟକୁ ମଧ୍ୟ ସେ ସେଠି କ୍ୟାରି କରିପାରିବ। ସେଭଳି ଭାବରେ ଆମେ ଯଦି ଦେଖିବା ଇଏ ସେଣ୍ଟ୍ରିକ୍ ୱାରଫେୟାର ପାଇଁ ଇଏ ପୁରାପୁରି ଡିଜାଇନ୍ କରାଯାଇଛି। ଆଉ ଏଥିରେ ଜଏଣ୍ଟ ଅପରେସନରେ ଇଏ ଭାଗ ନେଇଥାଏ ଆଉ ଇଏ ମଧ୍ୟ ସେଠାରେ ଉପସ୍ଥିତ ରହିଛି। ତେଣୁ ଇଏ ଗୋଟେ କମାଣ୍ଡ ଜାହାଜ ରୂପେ କାମ କରିଥାଏ ଓ ଏଥିରେ ଯେଉଁ ଯୁଦ୍ଧ ସମୟରେ ଏହାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ନିଶ୍ଚିତ ଭାବରେ ପ୍ରବୀଣ, ଆମେ ଯଦି ଦେଖୁଛନ୍ତି ଏଇ ଯେଉଁ ଜାହାଜ ଗୁଡ଼ିକ ସବୁ ଏୟାରକ୍ରାଫ୍ଟ କ୍ୟାରିୟର, ଅତ୍ୟାଧୁନିକ ଏୟାରକ୍ରାଫ୍ଟ କ୍ୟାରିୟର ସେଗୁଡ଼ିକ ରହିଛି। ଆଇଏନ୍ଏସ୍ କରଞ୍ଜ ପ୍ରୋଜେକ୍ଟର 75କୁ ତାକୁ ନେଇକରି ଯେଉଁଭଳି ଭାବରେ ଡିଜେଲ ଇଲେକ୍ଟ୍ରିକାଲ ଆଟାକ୍ ସବମେରିନ୍ ଉପରେ ଆଟାକ୍ କରାଯାଇପାରିବ। ତେଣୁ ଏଥିରେ ଯେଉଁଭଳି ଭାବରେ ୟାର ଯେଉଁ ଷ୍ଟିଲ୍ଥ ଆଉ ଏଜିଲିଟି ରହିଛି, ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି ଭାବରେ ଟର୍ପିଡୋ ଓ ଏକ୍ସପୋର୍ଟ ମିସାଇଲ୍ ଏଗୁଡ଼ିକ କ୍ଷମତାକୁ ମଧ୍ୟ ସାଙ୍ଗରେ ନେଇକରି ଯାଇପାରିବ।
ବିଲକୁଲ ହେମନ୍ତ, ଏବଂ ବାୟୁସେନା ବି ହେମନ୍ତ କୋଉଠି ବି କମ୍ ନୁହେଁ।
ପୁରାପୁରି।
ଯେଉଁ ଜାଗାରେ ଆପଣ ଜାଣିଛନ୍ତି ରାଜସ୍ଥାନରେ ତିନିଟି ସେନା ଘାଟିକୁ ଟାର୍ଗେଟ କରାଯାଇଥିଲା, କିନ୍ତୁ ଏହି ଟାର୍ଗେଟକୁ ଆମ ବାୟୁସେନା ବିଫଳ କରିଦେଇଥିଲେ।